କାଂଶବାସ ନଦୀରେ କମିଛି ଜଳସ୍ତର, ହେଲେ ଏବେ ବି ତଳିଆ ଅଞ୍ଚଳରେ ଜମିଛି ପାଣି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତଳନଗର ପଞ୍ଚାୟତରେ ଏବେ ବି ବନ୍ୟା ସ୍ଥିତି ଲାଗି ରହିଛି। 14ଟି ଗାଁର 2500ରୁ ଅଧିକ ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କାଂଶବାସ ନଦୀରେ ବିପଦ ସଂକେତ 7.50 ମିଟର ରହିଥିବା ବେଳେ ଏବେ 7.43 ମିଟରରେ ପାଣି ପ୍ରବାହିତ ହେଉଛି। ହେଲେ ଏବେ ବି ଚାଷ ଜମି ଏବଂ ଗାଁରେ ବର୍ଷା ପାଣି ଜମି ରହିଛି। ଫଳରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ଏ କାଂଶବାସ ନଦୀରେ ଯଦିଓ ଜଳସ୍ତର କମିଛି, କିନ୍ତୁ ତଳି ଅଞ୍ଚଳରେ ଟିକେ ସମସ୍ୟା ବଢ଼ିଛି। ଏଇଥିପାଇଁ ବର୍ଷା ଜଳ ସେଠି ଜମିକି ରହିଛି। ଚାଷ ଜମି, ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ମାଡ଼ିକି ରହିଛି ଏବଂ ତଳି ଅଞ୍ଚଳ ଯେଉଁଠି ଲୋକମାନେ ରହୁଛନ୍ତି ସେଠି ଅବସ୍ଥା ଏକଦମ ସଙ୍ଗୀନ ହୋଇପଡ଼ିଛି, ଅର୍ଥାତ୍ ଜଳବନ୍ଦୀ ସ୍ଥିତି ଉପୁଜିଛି। ଏବଂ ଏବେ ବି ତଳି ଅଞ୍ଚଳ ଲୋକେ ଏକ ପ୍ରକାର ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଥିବା କଥା କୁହାଯାଉଛି। କାଂଶବାସ ନଦୀ ଏବଂ ସେଠି ବର୍ତ୍ତମାନ ସମୟରେ ବିପଦ ସଂକେତ ତଳେ ପାଣି ପ୍ରବାହିତ ହେଉଛି, କିନ୍ତୁ ଅନେକ ଗାଁରେ ଆମେ ଦେଖୁଛେ କେମିତି ପାଣି ପଶିଛି। 2500ରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ଜଳସ୍ତର ଧୀରେ ଧୀରେ କମୁଛି, କିନ୍ତୁ ଯେଉଁ ଜାଗାରେ ଆମେ ଦେଖୁଛେ ତଳି ଅଞ୍ଚଳ, ସେଠି ପାଣି ଜମିକି ରହିଛି ଏବଂ ଆହୁରି ଏମିତି 3-4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିପାରେ, ଏକଥାକୁ ନେଇକି ମଧ୍ୟ ଅନୁମାନ କରାଯାଉଛି। ଏବଂ ଯେଉଁଠି ଯୋଗାଯୋଗ ଏକଦମ ବିଚ୍ଛିନ୍ନ ହୋଇପଡ଼ିଛି, ସେ ଜାଗାରେ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ଯେଉଁଠି ଘରେ, ସ୍କୁଲ ଘରେ ପାଣି ପଶିଛି, ସେ କଥା ମଧ୍ୟ ଆମେ ଦେଖିବାକୁ ପାଉଛେ। ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱରରୁ ଅଧିକ ସୂଚନା ପାଇଁ। ପ୍ରମୋଦ, ତଳି ଅଞ୍ଚଳ ଯେଉଁଠି ପାଣି ଏବେ ବି ଜମିକି ରହିଛି, ସେଠି କେମିତି ଜନଜୀବନ ଏକଦମ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ପ୍ରଶାସନ କେମିତି ନଜର ରଖିଛି ଏଭଳି ସ୍ଥିତି ଉପରେ?
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଯଦି କହିବା, ଯଦି ଯେଉଁ 2 ଦିନ ଧରି ଲଗାଣ ବର୍ଷା ରହିଥିଲା, ଯେଉଁ ବର୍ଷା ହେବା ପରେ ଉପର ମୁଣ୍ଡରୁ ଯେଉଁ ପାଣି ଆସିଥିଲା, ଏବେ ତଳିଆଙ୍କ ଜୀବନ ଏବେ କ୍ଷତିକାରକ ପଡ଼ିଛି ପକାଇଛି। ଯେ ଚାଷ କୁହନ୍ତୁ, ବାସ କୁହନ୍ତୁ, ସବୁ କିଛି ବେହସରା ହୋଇଯାଇଛି। କିନ୍ତୁ ଯଦି ପ୍ରଥମେ କହିବା, ପ୍ରଥମେ ତଳନଗର ପାଖରେ, ତଳନଗର କୁହନ୍ତୁ, ସବିରା ପଞ୍ଚାୟତ କୁହନ୍ତୁ, ଦୁଇଟି ପଞ୍ଚାୟତର ଯେଉଁ ପାଣି ଘେର ଥିଲା, ଏବେ ସେ ପାଣି କମିବା ପରେ, କାଂଶବାଂଶ ନଦୀ କମିବା ପରେ ଏବେ ଟେଣ୍ଟେଇ ପଞ୍ଚାୟତରେ ପଡ଼ିଛି। ଯେଉଁ କାଂଶବାଂଶ ନଈ ପାଣି ଆସିଛି, ମୁଁ ଦେଖାଇବି, ଚିତ୍ର ଦେଖାଇବି, ପଛପଟେ ଦେଖନ୍ତୁ କିଭଳି ଭାବରେ ଯେଉଁଠିକି ଦେଖିବେ ଚାଷ ଜମି, ଯେଉଁଠିକି ଦେଖିବେ ସେଇଠି ଖାଲି ଯେତେ ପର୍ଯ୍ୟନ୍ତ ଆଖି ପାଇବ ସେତେ ପର୍ଯ୍ୟନ୍ତ ପାଣି ଘେରରେ ପୁରା ରହିଛି। ଇଏ ସବୁ ଚାଷ ଜମି, ଇଏ ନୁହେଁ କି ସମୁଦ୍ର ନୁହେଁ କି କୌଣସି ନଦୀର ଭ୍ରମ ସୃଷ୍ଟି ନୁହେଁ, କିନ୍ତୁ ଇଏ ହେଉଛି ଚାଷ ଜମି। କିଛି ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି। ସେମାନେ ଯେଉଁ କଥା ଭାଇ ଆପଣ କହୁଥିଲେ, ମାନେ ଚାଷ ଅଛି ଯାହାର କି ଆନନ୍ଦ ତାହାର, କିନ୍ତୁ ଚାଷ ସିନା ହଜାଇଥାଏ ବରଷ ଜାଗାର ଆହାର। କିନ୍ତୁ ଆପଣ ଚାଷ ଯେଉଁ କରିଥିଲେ, କେତେ ଏକର ଚାଷ କରିଥିଲେ, କେମିତି କ'ଣ ଭାବରେ ରହିଛି?
ମୁଁ 5 ଏକର ଜମି ଚାଷ କରିଥିଲି ଆଜ୍ଞା। ଟୋଟାଲ ବର୍ତ୍ତମାନ ଆପଣ ତ ଦେଖିପାରୁଥିବେ, ଏଇ ଦେଖନ୍ତୁ, ପୁରାପୁରି ଧଳା ଦେଖାହେଉଛି। ଏ ଦିନେ ଦୁଇ ଦିନରେ ଯଦି କମିଯାଆନ୍ତା, ହୁଏତ ଚାଷଟା ବଞ୍ଚିଯାଆନ୍ତା। ଇଏ ତ ଦିନେ ଦୁଇ ଦିନରେ ନିଷ୍କାସନ ହେଇପାରିଲା ଭଳିଆ ବ୍ୟବସ୍ଥା ଆମ ପାଇଁ ଗଭର୍ଣ୍ଣମେଣ୍ଟ କିଛି କରୁନାହିଁ। ଆମର ସେଇଭଳିଆ ବର୍ତ୍ତମାନ 10-15 ଦିନ ଇଏ ବୁଡ଼ିକି ରହିବ, ଚାଷ ଆଉ କେଉଁଠୁ ହେବ ଆଜ୍ଞା? ଚାଷ ହେଇପାରିବନି। ଆମ ଜୀବନ ବି ଏଇଆ ଆଜ୍ଞା।
ଆଜ୍ଞା, କ'ଣ କହୁଥିଲେ, ଧାର କରଜ କରିଥିଲେ, କେତେ ଟଙ୍କା କ'ଣ ଧାର କରଜ କରି କେମିତି ଚାଷ କରିଥିଲେ, କ'ଣ କହିବେ?
ଆଜ୍ଞା, 11,000 ଟଙ୍କା କରଜ କରିକି ବିହନ ଆଣି ପକାଇଥିଲେ, ତଳି ପକାଇଥିଲେ। ତଳି ସମ୍ପୂର୍ଣ୍ଣ ବୁଡ଼ିକି ରହିଛି। ବିଲ ଉପରେ, ବିହନ ଉପରେ 8 ଫୁଟ ପାଖାପାଖି ପାଣି ରହିଛି। ବେକେ ପାଣି ତା ଭିତରକୁ ପଶି ହେବାର ଚାନ୍ସେସ୍ ନାହିଁ। 9 ଏକର ଜମି କରିବା ପାଇଁ ମୁଁ ବ୍ୟବସ୍ଥା କରିଥିଲି। ଏମିତି ଯଦି ଜଳମଗ୍ନ ହେଇକି ରହିବ, ଶୀଘ୍ର ତ ନିଷ୍କାସନ ହେବାର ଚାନ୍ସ ନାହିଁ। ତେଣୁ ଆମେମାନେ ସବୁ ଚାଷୀ ଭାଇମାନେ ମୁଣ୍ଡରେ ହାତ ଦେଇ ବସିଛୁ, କେମିତି ଆମ ପରିବାର ଚଳେଇବୁ, କେମିତି ଏ ବର୍ଷଟା କାଟିବୁ। କିନ୍ତୁ ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ବିନୀତ ଅନୁରୋଧ କରୁ କି ଯଦି ସରକାର ଆମମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ଆମ ପରିବାରଟା ଭଲରେ ଚାଲନ୍ତା। ତେଣୁ ଦେଖୁଛନ୍ତି, ଆପଣମାନେ ତ ଦେଖୁଛନ୍ତି, ହଜାର ହଜାର ଏକର ଜମି ସେମିତି ଜଳମଗ୍ନ ହେଇ ପଡ଼ିଛି। ଉପର ମୁଣ୍ଡ ଯୋଗୁଁ ଏସବୁ ବ୍ୟବସ୍ଥା ହେଉଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ କିଛି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ଆଜ୍ଞା, କ'ଣ କହିବେ, କେତେ ଚାଷ ଜମି ଇଏ କରିଛନ୍ତି, କ'ଣ ଅବସ୍ଥା ବର୍ତ୍ତମାନ ରହିଛି?
ମୁଁ 6 ଏକର ଜମି ଚାଷ କରିଥିଲି, ଯେ କି ବିହନ କିଣିକି ଆଣିକି ପକେଇଥିଲି 8,000 ଟଙ୍କାରେ। ବିହନ ଉପରେ ବର୍ତ୍ତମାନ 7-8 ଫୁଟ ଉଚ୍ଚରେ ପାଣି ପଡ଼ିଛି। ତେଣୁ ଚାଷ ଆମେ କେମିତି କରିବୁ? ତଳେ ତ ନଷ୍ଟ ହେଇଯିବ। ପାଣି ଛାଡ଼ୁ ଛାଡ଼ୁ 8-10 ଦିନ ବିତିଯିବ, ଆମେ କେମିତି ଚାଷ କରିବୁ? ତେଣୁ ସରକାର ୟା ପ୍ରତି ଯଦି କିଛି ପଦକ୍ଷେପ ନିଅନ୍ତି, ତାହେଲେ ଆମେ କିଛି ଉପକୃତ ହେବୁ ଆଉ।
ନିଶ୍ଚିତ ଆମ ସହିତ ସରପଞ୍ଚ ଆମ ସହିତ ଯୋଡ଼ି ହେଇଛନ୍ତି। ଆଜ୍ଞା, ଆପଣଙ୍କ ପଞ୍ଚାୟତ ଏଟା, ପଞ୍ଚାୟତରେ ଯେଉଁ ନଈ ରହିଛି, କାଂଶବାଂଶ ନଈ ରହିଛି, ବାସ୍ତବରେ କ'ଣ ହେବା ଦରକାର? ଚାଷୀ ଭାଇମାନେ କହୁଛନ୍ତି ତାଙ୍କର ଯେଉଁ ସମସ୍ୟା ରହିଛି, ନଈ ଖନନ ହେଉନାହିଁ, ଯାହାଫଳରେ ଚାଷ ଜମିକି ପାଣି ମାଡ଼ୁଛି, ନଈ ବନ୍ଧ ନାହିଁ, ଏସବୁ ଜାଗାରେ ଆପଣ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଆମେ ଆଜି ଯେଉଁ ଏଇ ଯେଉଁ ବର୍ଷା ଯୋଗୁଁ ଯେଉଁ ବର୍ତ୍ତମାନ ବନ୍ୟା ଆମ ଗାଁରେ, ମୋ ପଞ୍ଚାୟତରେ ଯେଉଁ ଛୋଟ ପଞ୍ଚାୟତଟିଏ, ମୋ ପଞ୍ଚାୟତରେ ଗାଁ ଚାରିପଟରେ ପୁରା ଜଳମଗ୍ନ ହେଇଯାଇଛି। ଏ ବିଷୟରେ ଆମେ କାଂଶବାଂଶ ନଦୀର ଯେଉଁ ଖନନ ହେବା ଦରକାର, ନଈ ବନ୍ଧ ଖାଇଗଲାଣି, ତାର ମରାମତି ହେବା ଦରକାର।
ତାର ଡ୍ରେନ୍ର ନିହାତି ଆବଶ୍ୟକ ଅଛି, ପୋଲର ଆବଶ୍ୟକ ଅଛି। ଏ ବିଷୟରେ ଆମେ ପ୍ରଶାସନକୁ 50 ଥର ନୁହେଁ, 100 ଥର ମଧ୍ୟ ଅବଗତ କରାଇଛୁ। ଏ ଦିଗରେ ଆସି ପ୍ରଶାସନ ମଧ୍ୟ ନିଶ୍ଚିତ ଭାବରେ ତଦାରଖ କରି ଏହାର ସ୍ୱତନ୍ତ୍ର କେମିତି ସାଧାରଣ ଗରିବ ଭାଇଟିଏ, ଗରିବ ଚାଷୀଟିଏ ଯେମିତି ତାର ଧାର ଉଧାର କରଜ କରି ଯେଉଁ ଚାଷ କରୁଛନ୍ତି, ତାଙ୍କେ ବର୍ତ୍ତମାନ ଯେଉଁ ସିଚୁଏସନ୍ରେ ସେମାନେ ଆପଣ ଦେଖୁଛନ୍ତି, ତାଙ୍କର ତଳା ସବୁ ବୁଡ଼ି ଯାଇଛି। ସେମାନେ ଲୋନ୍ ଧାର କରି ତଳା ପକାଇଥିଲେ। ବର୍ତ୍ତମାନ ସେଇ ଯେଉଁ କାଂଶବାଂଶ ନଦୀର ଯେଉଁ ସମସ୍ୟାଟା ଅଛି, ସେ ସମସ୍ୟା ଦୂର ନ ହେବା ପର୍ଯ୍ୟନ୍ତ ବର୍ତ୍ତମାନ ଚାଷୀମାନେ ଭାଇମାନେ ଏମିତି ଜଳମଗ୍ନ ଜୀବନ ସାରା ରହିବେ, ଯେପର୍ଯ୍ୟନ୍ତ ସମସ୍ୟାର ଦୂର ନ କରାଯାଏ।
ଏ ବାବଦରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ?
ଏ ବାବଦରେ ମଧ୍ୟ ମୁଁ ଜିଲ୍ଲାପାଳଙ୍କ ସହିତ ମୁଁ ପର୍ସନାଲି ମଧ୍ୟ ଗତକାଲି ବି ମଧ୍ୟ ମୁଁ କଲେକ୍ଟରଙ୍କ ସହିତ ପରଦିନ କଥା ହେଉଥିଲି। ହେଲା ମଧ୍ୟ କଲେକ୍ଟରଙ୍କୁ ଏ ମଧ୍ୟରେ ଅବଗତ ବି ମଧ୍ୟ ବହୁତ ଥର କରାହେଇଛି। ପ୍ରଶାସନର ଯେଉଁ ବିଭାଗୀୟ ରହିଛନ୍ତି, ଯେଉଁ ଇରିଗେସନ କଥା କୁହନ୍ତୁ, ଡ୍ରେନେଜ୍ କଥା କୁହନ୍ତୁ, ଆମର ପ୍ରତ୍ୟେକ ବିଭାଗର ଯେଉଁ ଆମେ ମଧ୍ୟ ଏ ବିଷୟରେ ତାଙ୍କୁ ଅବଗତ କରାଇଛୁ। ସେମାନେ ତଦାରଖ କରି ମଧ୍ୟ ଯାଇଛନ୍ତି, କିନ୍ତୁ ପଦକ୍ଷେପ ଏପର୍ଯ୍ୟନ୍ତ କିଛି ହେଇନାହିଁ।
ନିଶ୍ଚିତ ଭାବେ ଯେଉଁ କଥା ଆପଣ କହୁଛନ୍ତି ଯେ ବର୍ତ୍ତମାନ ପାଣି ଦର ଉପର ମୁଣ୍ଡରୁ ପାଣି ବର୍ତ୍ତମାନ କମିବ, ଧୀରେ ଧୀରେ ଏ ଗାଁକୁ ପଶିଲାଣି, ଘର ବି ପଶିବ, ରାସ୍ତା ଉପରେ ବର୍ତ୍ତମାନ ପାଣି ବି ବର୍ତ୍ତମାନ ଚଢ଼ିବା ଆରମ୍ଭ ହେଇସାରିଲାଣି। ଚାଷ ଜମି ତ କଥା ନ କହିବା ଭଲ, ରାସ୍ତା ଉପରେ ହେଲାଣି। ଘର ବର୍ତ୍ତମାନ ଯଦି ପାଣି ବୁଡ଼ିବ, ସେମାନେ ରୋଷେଇ କରିବେ, ଖାଇବେ କେମିତି? ଚୁଲିର ବ୍ୟବସ୍ଥା କ'ଣ ସବୁ, କ'ଣ ସେ ବାବଦରେ କିଛି ବ୍ୟବସ୍ଥା କରିଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ଆମର ସାଇକ୍ଲୋନ୍ ସେଣ୍ଟରରେ ଆମର ଅଛନ୍ତି, ଆମ ପିଲା ପୁରା ଆଲର୍ଟ ଅଛନ୍ତି। ଯଦି କୌଣସି ପରିସ୍ଥିତିରେ ଲୋକମାନଙ୍କ ଘରେ ପାଣି ପଶେ, ଆମ ପିଲାମାନେ ଉଦ୍ଧାର କରି ସ୍ଥାନାନ୍ତର କରାଇବୁ। ଆଉ ଏ ଦିଗରେ ମଧ୍ୟ ବଡ଼ କଥା ହେଉଛି, ପ୍ରଶାସନ ନିଶ୍ଚିତ ଭାବରେ ତେଣ୍ଟେଇ ପଞ୍ଚାୟତକୁ ଅଧିକ ଧ୍ୟାନ ଦେବା ଦରକାର। ଏଇଥିପାଇଁ ଆପଣ ଯେଉଁ କାଂଶବାଂଶ ନଦୀ କୂଳରେ ଯେତେ ଗୁଡ଼ିଏ ପଞ୍ଚାୟତ ଅଛି, ତେଣ୍ଟେଇ ପଞ୍ଚାୟତ କହିତେ ଗଲେ ସବୁଠୁ ତଳ ଅଞ୍ଚଳରେ। ଯେତେ ଗୁଡ଼ିଏ ପଞ୍ଚାୟତ ସେପଟରୁ ଉପର ଅଞ୍ଚଳରେ ରହିଲେ ପାଣି ଗୁଡ଼ାକ ଯେତେ ଛାଡ଼ିବ, ଏ ଅଞ୍ଚଳରେ ସେତେ ବୁଡ଼ିବ। ତ ଏଇଟା ହେଉଛି ପ୍ରତ୍ୟେକ ଏ ବାଲେଶ୍ୱର ଜିଲ୍ଲାକୁ ଦେଖିବାକୁ ଗଲେ ତେଣ୍ଟେଇ ଗୋଟେ ହେଉଛି ଜଳମଗ୍ନ ଏରିଆ। ତ ଇଏ ଦିଗରେ ପ୍ରଶାସନ ପୁରା ଅବଗତରେ ରହିବା ଦରକାର ଯେ କି ଏହାର କେମିତି ସମାଧାନ କରାଯିବ, ଚାଷୀ ଭାଇମାନେ ଉପକୃତ ହେବେ, ସାଧାରଣ ଗରିବ ଲୋକଟିଏ ଜଳମଗ୍ନରୁ ବଞ୍ଚିତ ରହିବ, ସେ ଦିଗରେ ସରକାର ଚିନ୍ତା କରିବା ଦରକାର।
ନିଶ୍ଚିତ ଭାବରେ ପ୍ରିୟଞ୍ଜନ, ଶୁଣିପାରୁଥିଲେ ଯେଉଁମାନଙ୍କ ଚାଷୀ ଭାଇମାନଙ୍କ ଯେଉଁ ସମସ୍ୟା ଥିଲା, ଯେଉଁ କଥା କୁହାଯାଉଛି ଯେତେ ପର୍ଯ୍ୟନ୍ତ ଏ ନଈ ବନ୍ଧ ଯଦି ଖନନ ନ ହେବ ତ ସେତେ ଦିନ ପର୍ଯ୍ୟନ୍ତ ଏମାନେ ଏମିତି ଦୁର୍ଦ୍ଦଶାରେ ଭୋଗିବେ ବୋଲିକି ରୁକଠୁକ ଭାବରେ ପ୍ରତିବାଦ କରୁଛନ୍ତି।
ବିଲକୁଲ ଚାଷ କାମ ପ୍ରଭାବିତ ହୋଇଛି ଏବଂ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ବାବଦରେ ଚାଷୀମାନେ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲା ଆମ ସହିତ ପ୍ରମୋଦ ଦାସ, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।